ହ୍ୟାଲୋ ମୋ YouTube family, this is your Dimple Beura signing in. ତ ଭିଡ଼ିଓ ନମ୍ବର 2ରେ ଆଜି ମୁଁ ଦେଖିବାକୁ ଯାଉଛି ଆମ ଘରେ ମା ଖୁଦୁରୁକୁଣୀଙ୍କର ପୂଜା ଆମେ କେମିତି କ'ଣ ପାଳନ କରିଥିଲୁ। ତ ବେଶ କାଲି ଯେହେତୁ ଖୁଦୁରୁକୁଣୀ ଓଷା ହେଇଥିଲା, ତ ବେଶ ଆମ ଘରେ ବଢ଼ିଆ ସେ ମୁଁ ଖୁଦୁରୁକୁଣୀଙ୍କର ପୂଜା କରିଥିଲି। ଏଇଠି ଦେଖିପାରୁଥିବେ, ଏଇଟା ଆମର ଗାଁ। ତ ଏଇଠି ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ବି ଆପଣମାନେ ସର୍ଟସରେ ଦେଖିଥିବେ ଆଗରୁ। ବାକି ଏଇଠି ମୁଁ ଇଚ୍ଛା ପୂଜା ପାଇଁକା ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବି। ପ୍ରଥମେ ମାଆଙ୍କର ଚାରିପାଖ ବା ଘର ପୋଛିବି। ପୋଛି ସାରିଲା ପରେ ମୁଁ ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ କ୍ଲିନ୍ କରି ପୋଛି ଦେଇଥିଲି ଘର ଗୁଡ଼ିକୁ। ତ ଗୋଟେ ହାତରେ ଭିଡ଼ିଓ ବନାଉଥିଲି, ତ ବେଶୀ ସହଜ ହେଇନଥିଲା, ସେଥିପାଇଁ ମୁଁ ଅଳ୍ପ ଦେଖେଇକି ସୁଟ୍ କରିକି କାଟି ଦେଇଥିଲି। ତାପରେ ଆସିଯାଇଥିଲି ଫୁଲ ଗୁନ୍ଥିବାକୁ। ଫୁଲ ଗୁନ୍ଥିବା ପାଇଁ ମୁଁ ବିଭିନ୍ନ ପ୍ରକାର ଫୁଲ ନେଇ ଆସିଥିଲି। ତ କୁସୁମ ଫୁଲ ନଥିଲା ବୋଲି ଗୋଟେ ହାରକୁ ନେଇ ଆସିଥିଲି, ତାପରେ ତାକୁ ୟା ଦେହରେ ସଜେଇକି ଦେବି ବୋଲି। ତ ଏଇଠି ମୋତେ ବି ଭଲ ହାର ଗୁନ୍ଥି ପାରେନି, ଫିର୍ ବି ଟ୍ରାଏ କରୁଛି ହାର ବନେଇବା ପାଇଁ ମାଆଙ୍କ ପାଇଁ। ତ ଏଇଠି ବଢ଼ିଆ ଭାବରେ କିଛି ପତ୍ର ଦେଇକି ତାପରେ କିଛି ଟଗର ଫୁଲ ଦେଇଥିଲି। ଦେଇସାରିଲା ପରେ ଏଇଟା ଗୁନ୍ଥା ହେଇସାରିଲା ପରେ ପୁଣି ପତ୍ର ଦେଇକି ତାପରେ ମୁଁ କିଛି କୁସୁମ ଫୁଲ ଦେଇ ତାକୁ ମିକ୍ସ କରି ହାରଟାକୁ ବନେଇଥିଲି ମାଆଙ୍କ ପାଇଁ। ବେଶ ସୁନ୍ଦର ଲାଗୁଥିଲା। ଆପଣମାନେ ଆଗକୁ ଦେଖିବେ ମାଆଙ୍କ ବି ଗଳାରେ ଏଇଟା କେତେ ସୁନ୍ଦର ଦିଶୁଛି। ତ ବେଶ ହାର ତ ଏବେ ବନୁଛି। ତାପରେ ଆସିଯିବ ମାଆଙ୍କ ବେକରେ ଏଇଟା ପକେଇବାର ପାଳି। ତ ଆଗକୁ ଆଗକୁ ଦେଖନ୍ତୁ ଏମିତି। ଆଉ ହଁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଏମିତି ଭିଡ଼ିଓରେ ବନେଇକି ରୁହନ୍ତୁ। ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କ'ଣ କ'ଣ ହେଇଥିଲା ରାତି ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖିବେ। ଏବେ ମାଆଙ୍କ ବେକରେ ମୁଁ ସବୁତକ ହାରକୁ ପକେଇଦେଲି। ଇଏ ହେଉଛନ୍ତି ମଝିରେ ଖୁଦୁରୁକୁଣୀ ମା, ତା ପାଖରେ ଦୁଇ ଜଣ ସଖୀ। ତାଙ୍କ ଗଳାରେ ପକାଇ ସାରିଲା ପରେ ଏବେ ଆସିଗଲା ମୋର ଚିତା ଲେଖାର ପାଳି। ତ ଚିତାରେ ମୁଁ ପ୍ରଥମେ ବନାଏ ବୋଇତ। ବୋଇତରେ ଯେହେତୁ ଏଇଟା ସାତ ଭାଇଙ୍କର ପାଇଁ ମା ତୋପୋଇ ପୂଜା କରିଥିଲେ, ଏଇଠି ବୋଇତରେ ମୁଁ ତାଙ୍କ ସାତ ଭାଇଙ୍କର ଏଇଠି ଛବିଟିକୁ ଆଙ୍କିଛି। ଆପଣମାନେ ଯଦି କିଛି ଭୁଲ ଥାଏ ଆପଣମାନେ କ୍ଷମା କରିବେ। ତ ବାକି ମୁଁ ବନେଇବାକୁ ଚେଷ୍ଟା କରିଛି ବୋଇତ। ବୋଇତରେ ସାତ ଭାଇ ବସିଛନ୍ତି, ଏଠି ଦେଖିପାରୁଥିବେ। ତ ତଳେ ମୁଁ ଏଇଠି କିଛି ପାଣିର ବି, ସମୁଦ୍ରର ପାଣିର ବି କିଛି ମାନେ ସିମ୍ବଲ୍ କରିଦେଇଛି। ଉପରେ ଏଇଠି ମୁଁ ଗହଣା ବନଉଛି। ମା ଖୁଦୁରୁକୁଣୀ ତାଙ୍କ ଭାଇମାନଙ୍କୁ କହିଥିଲେ ତାଙ୍କ ପାଇଁ ସବୁ କିଛି ଗହଣା ଆଣିଦେବା ପାଇଁ। ଯାହା ଯାହା କହିଥିଲେ ସବୁ କିଛି ଗହଣା, ଏଇଠି କୁଲା, ସେଠି ହାର, ସେଠି ଜହ୍ନ ମାନେ ଚାନ୍ଦ ଆଣିବାକୁ କହିଥିଲେ, ଆଉ ସୁନାର ଚୁଡ଼ି ବେଶ ବନେଇଥିଲି। ତାପରେ ମାଆଙ୍କ ପାଇଁ ଗୋଟେ ସୁନ୍ଦର ସେ ଝୋଟି ବନେଇଥିଲି। ଆଉ ମୋ ଝୋଟି ଆଉ ମୋ ଚିତା କେମିତି ଲାଗିଲା ମୋତେ ନିଶ୍ଚୟ ଭିଡ଼ିଓ ଶେଷରେ ଜଣେଇବେ କମେଣ୍ଟ କରି। ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି କି ଭିଡ଼ିଓକୁ ବନ୍ଦ ନ ବନ୍ଦ କରି ଯାଆନ୍ତୁନି କୁଆଡ଼େ ବି, ଦେଖନ୍ତୁ କମ୍ପ୍ଲିଟଲି କ'ଣ କ'ଣ ହେଉଛି ଆଜି ଆମ ଘରେ। ତ ବେଶ ବଢ଼ିଆ ସେ ଝୋଟି ପକାଇ ଦେଇଥିଲି। ଏଇଟା ପକାଇ ସାରିଲା ପରେ ତାପରେ ଆସିଯାଇଥିଲା କଳସ ପାଖରେ ଝୋଟି ପକାଇବାର ପାଳି। ତାଙ୍କ ବିନା ତ କିଛି ହୁଏନି, ତ ତାଙ୍କ ପାଖରେ ବି ଆମକୁ ଝୋଟି ପକାଇବାକୁ ପଡ଼ିବ। ତ ତାଙ୍କ ପାଖରେ ବି ଗୋଟେ ସୁନ୍ଦର ସେ ଝୋଟି ପକାଇ ଦେଇଥିଲି। ଝୋଟିର କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ତାପରେ ଏଇଠି ମୁଁ ଝୋଟି ପକାଇ ସାରିଲା ପରେ ଆରମ୍ଭ ହେଇଯାଇଥିଲା ଆମର ପିଠା କରିବା ପାଳି, କାହିଁକିନା ଏଇଟା ହେଉଛି ଶେଷ ପାଳି ଓଷା। ତ ମମି ଏଇଠି ବସି ସବୁତକ ମଣ୍ଡା ପିଠା କେମିତି ବନଉଛି ଆପଣମାନେ ଦେଖି ନିଅନ୍ତୁ। ତ ଏଇଠି ସେ ଗୋଲ ଗୋଲ ମଣ୍ଡା ପିଠା ସବୁତକ ବନେଇ ଦେଇଛି। ମାଆଙ୍କର ପ୍ରିୟ ହେଉଛି ଏଣ୍ଡୁ ଗଇଁଠା ପିଠା, ତ ସେଇଟାକୁ ସେ ସେଇଟା ପୂଜା ହେଇଥାଏ, ତ କେବଳ ସେଇଟା ସେଦୁରେ ହିଁ ବନିଥାଏ। ସେଇଟାକୁ ମମି ଅଲରେଡ଼ି ବନେଇ ଦେଇଛି। ବାକି ଏବେ ସବୁ ପିଠା ବନଉଛି। ଏଇଠି ଦେଖିପାରୁଥିବେ କୁନି କୁନି ପିଠା ଗୁଡ଼ାକ ଯେଉଁ ବନେଇଛି ସେଇଟା ହେଉଛି ଗଇଁଠା ପିଠା। ତ ବେଶ ଭଲ ଭାବରେ ମମି ବନେଇଦେଲା। ତ ସେ ମୋତେ କହୁଛି କି ଭଲସେ କର, ଇଏ କର, ସେମିତି ସେମିତି କହୁଛି। ତାପରେ ଆସିଯାଇଛି ଆମ କୁଅ କୁନି ପୁଅ, ତ ତା ଗୋଡ଼ରେ ମୁଁ ଏଇଠି ରଙ୍ଗ ଲଗେଇ ଦେଉଛି। ମୁଁ ଲଗେଇ ସାରିଲା ପରେ ସେ ଆସିଲା, ତ ବେଶ ତାକୁ ମୁଁ ଏଇଠି ଲଗେଇ ଦେଇଥିଲି। ସେ ମୋତେ କହୁଛି କି, ମୁଁ ତାକୁ କହିଲି କି ହ୍ୟାଲୋ ଗାଇସ୍ କହ, ତ ସେ ଏଇଠି କହିସାରିଲା ପରେ ଏଇଠି ହସିକିରି ବସିଛି। ତ ହ୍ୟାଲୋ ଗାଇସ୍ କହୁଛି। ତାପରେ ତ ସୁନ୍ଦର ସୁନ୍ଦର ପାଦରେ ଲଗେଇ ସାରିଲା ପରେ ହେଇଯାଇଥିଲା ସନ୍ଧ୍ୟା। ନନା ଆସିକି ଏଇଠି ମାଆଙ୍କୁ ପୂଜା କରୁଛନ୍ତି। ପ୍ରଥମେ କଳସକୁ ପୂଜା କଲେ ଭଲ ଭାବରେ। କଳସ ପୂଜା ସରିଲା ପରେ ତାଙ୍କୁ ମାଆଙ୍କର ପୂଜା ସେ କରିବେ। ଦେଖିପାରୁଥିବେ ଏଇଠି ଭଲ ଭାବରେ ସେ। ତ ମାଆଙ୍କର ପୂଜା ତ ଇଚ୍ଛା ବହୁତ ସମୟ ଚାଲିବ, ଏଇଠି ଜଷ୍ଟ ଆରମ୍ଭ ହେଇଛି। ମାଆଙ୍କର ପୂଜା ଏଇଠି ଆରମ୍ଭ ହେଲା। ତ କଳସ ପୂଜା ପରେ ମାଆଙ୍କୁ ସେ ପୂଜା କରିସାରିବେ। ତାପରେ ଆମେ ଦୁଇ ଭଉଣୀ ବସିକି କଳସ ମାଆଙ୍କର ଯେଉଁ ବହି ଅଛି ତାକୁ ବସି ପଢ଼ିବୁ। ତାପରେ ପଢ଼ି ସାରିଲା ପରେ ପୁଣି ପଛରେ ଆରତି ହେବ। ତାପରେ ପ୍ରସାଦ ପାଇକି ସମସ୍ତେ ଘରକୁ ଯାଆନ୍ତି। ଏଇଠି ମୋ କକାଙ୍କ ଝିଅ ଇଏ, ସେ ବସିକି ସବୁ ଫଳ କାଟୁଛି। ଆଉ ବାସ୍ ତାପରେ ଏଇଠି ତ ନନା ପୂଜା କରୁଛନ୍ତି। ସେ କାଟି ସାରିଲା ପରେ ଭୋଗକୁ ସେ ମାଆଙ୍କ ପାଖରେ ପୂଜା କରିଦେବେ। ତାପରେ ଆମେ ବସିକି ଦୁଇ ଭଉଣୀ ବହି ପଢ଼ିବୁ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ହାର ବି ବନେଇଥିଲି, ମୋତେ ବି ବହୁତ ଖୁସି ଲାଗୁଛି କି ହାର ବି ବହୁତ ସୁନ୍ଦର ବନିଥିଲା ଆଉ ବେଶ ବଢ଼ିଆ ଲାଗିଲା। କାଲି ମା ଚାଲିଯିବେ ଘରୁ, ତ ବହୁତ ମାନେ ଭଲ ବି ଲାଗୁନି। ତାପରେ ଏଇଠି ସବୁ ପ୍ରକାର ପିଠା, ମିଠା ଆଉ ଫଳ, ଚୁଡ଼ା ଘଷା ହୁଏ ଶେଷ ପାଳିରେ, ତ ବାସ୍ ସେଗୁଡ଼ାକ ବନେଇ ଦେଇଥିଲା। ତାପରେ ନନା ବସିକି ମାଆଙ୍କୁ ଏଇଠି ଭୋଗ ଚଢ଼ାଉଛନ୍ତି। ସାତ ଭାଇଙ୍କର ସାତଟା ପତ୍ର ପଡ଼ିଛି। ଆମର ଭୋଗ ଦିଆଯାଏ ଖାସ୍ କରି ଆମର କେଉଁ ପତ୍ରରେ? ଯଦି ଥିବ ବାଇଗଣ ପତ୍ର ତ ସେଥିରେ ଦିଆଯିବ, ନହେଲେ ଆମର ମେନ୍ ପତ୍ର ହେଉଛି ଅରଖ ପତ୍ରରେ ଆମେ ଭୋଗ ଦେଇଥାଉ। ତ ବେଶ ପୂଜାର ନନା ଆସିକି ସେଇଟା ପୂଜା କରିସାରିଲା ପରେ ଆମେ ଦୁଇ ଭଉଣୀ ବସିକି ବହି ପଢ଼ିଥିଲୁ। ବହିଟା ପୁରା ଲଗଭଗ ଘଣ୍ଟେ ଲାଗିଯାଏ ପଢ଼ିବାକୁ। ତ ପଢ଼ି ସାରିଲା ପରେ ଏଇଠି ବେଶ ତାପରେ ନନା ପୁଣି ଆସି ଯାଇଥିଲେ। ତାପରେ ସେ ସେଇଠିକି ବସିକି ମାଆଙ୍କୁ ପୁଣି ଆରତି କରିଥିଲୁ ଆମେ ଦୁଇ ଭଉଣୀ ମିଶିକି। କରିସାରିଲା ପରେ ସମସ୍ତେ ମିଶିକି ଏଇଠି ପୂଜା କରିଥିଲୁ। ପୂଜା କରିସାରିଲା ପରେ ତାପରେ ସମସ୍ତେ ଯାଇଥିଲୁ ଘରକୁ ପ୍ରସାଦ ପାଇକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଶେଷରେ ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।